ନମସ୍ତେ, ମୁଁ ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, 14 ନମ୍ବର ଗଳିର ଆଚାର୍ଯ୍ୟ ଅଟେ। ଆଜି ମୋର କାଳାଂଶଟି ଷଷ୍ଠ କ୍ଲାସ୍ର ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ପିଲାମାନେ, ଗଲା କ୍ଲାସ୍ରେ ମୁଁ ତୁମକୁ ଇତିହାସର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିଥିଲି। ଆଜି ଆମେ ଦ୍ୱିତୀୟ ପାଠ ସର୍ବପ୍ରାଚୀନ ସମାଜର ପ୍ରଥମ କ୍ଲାସ୍, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆରମ୍ଭ କରିବା। ଏହି ସର୍ବପ୍ରାଚୀନ ସମାଜ ପାଠଟିକୁ ପଢ଼ିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ତୁମ ବହିରେ ଥିବା ଗୋଟିଏ ଛୋଟିଆ କାହାଣୀ ମୁଁ ତୁମ ଆଗରେ ଉପସ୍ଥାପନା କରୁଛି। ଥରେ ଜଣେ ଶିକ୍ଷକ, ବିଦ୍ୟାଳୟର ଜଣେ ଶିକ୍ଷକ ପିଲାମାନଙ୍କୁ ନେଇ ସଂଗ୍ରହାଳୟ ବୁଲାଇବା ପାଇଁ ଗଲେ। ସଂଗ୍ରହାଳୟ ବୁଲିକି ଦେଖିଲେ, ବିଭିନ୍ନ କୋଠରୀ ବୁଲିକି ଦେଖିଲା ସମୟରେ ଗୋଟେ କୋଠରୀ ଭିତରେ କାଚ ବାକ୍ସ ଭିତରେ କିଛି ପଥରକୁ ସାଇଜ କରି ରଖାହେଇଛି। ପିଲାମାନେ ଦେଖିଲେ। ପିଲାମାନଙ୍କ ମଧ୍ୟରୁ ବିକାଶ ମନରେ ପ୍ରଶ୍ନ ଉଠିଲା। ସେ ପଚାରିଲା ସାର୍ଙ୍କୁ, "ସାର୍, ଏଇ କୋଠରୀ ଭିତରେ କାଚ ବାକ୍ସ ଭିତରେ ପଥରକୁ କାହିଁ ସାଇଜ କରି ରଖାହେଇଛି?" ତାର ଉତ୍ତରରେ ସାର୍ କହିଲେ ଯେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ନୃବାନରରୁ ଆଦିମ ମାନବର ଉତ୍ପତ୍ତି ହେଇଥିଲା। ତେବେ ସେ ସମୟରେ ଏଇ ଆଦିମ ମାନବ ନୃବାନର କ'ଣ କରୁଥିଲା ଯେ ତାର କିଛି ବୁଦ୍ଧି ନଥିଲା। ସେ କଞ୍ଚା ମାଂସ ଖାଉଥିଲା, ଗଛର କୋରଡ଼ରେ ରହୁଥିଲା, ଗଛର ବକଳ ପିନ୍ଧୁଥିଲା, ଯାଯାବର ଜୀବନଯାପନ କରୁଥିଲା। ଏଭଳି ତାର ଜୀବନଶୈଳୀରେ ପରିବର୍ତ୍ତନ ଆସିନଥିଲା। ଆସ୍ତେ ଆସ୍ତେ କ୍ରମବିକାଶ ଫଳରେ ନୃବାନରରୁ ଆଦିମ ମାନବର ସୃଷ୍ଟି ହେଲା, ଉତ୍ପତ୍ତି ହେଲା। ତେଣୁ ଏଇଠି ମୁଁ ତୁମକୁ ଗୋଟେ ତୁମ ବହିରେ ଥିବା ଏଇ ଫଟୋଚିତ୍ରକୁ ଦେଖାଇବାକୁ ଚାହୁଁଛି। ଦେଖ ସମସ୍ତେ, ଏଇଟା ହେଉଛି ତୁମର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ସର୍ବପ୍ରାଚୀନ ସମାଜ। ଏଇଠି ଛୋଟ କାହାଣୀ ଉପସ୍ଥାପନ କରାଯାଇଛି, ଘରେ ବସିକି ପଢ଼ିବ। ଦେଖ, ପ୍ରଥମେ ଏଇ ଯେଉଁ ନୃବାନରରୁ କ୍ରମ ବିକାଶ ହେଇ କିଭଳି ଆଦିମ ମାନବ ସୃଷ୍ଟି ହେଇଥିଲା 15 ଲକ୍ଷ ବର୍ଷ ପୂର୍ବେ, ଏସବୁ ତାର କ୍ରମ ବିକାଶର ଗୋଟେ ଫଟୋଚିତ୍ର। ତେବେ ଏଠି ଏମାନେ ଯେଉଁ ପ୍ରଥମେ ସମାଜ କିଛି ଜାଣିନଥିଲେ, ସଭ୍ୟତା କ'ଣ ଜାଣିନଥିଲେ, ୟାଙ୍କର ଜୀବନ ଧାରଣ ପ୍ରଣାଳୀ ଅତି ନିମ୍ନମାନର ଥିଲା। ସେମାନେ ନିଜକୁ ବଞ୍ଚେଇବା ପାଇଁ, ଭୋକ ଦାଉରୁ ରକ୍ଷା କରିବା ପାଇଁ କେବଳ କଞ୍ଚା ମାଂସ ଖାଇବା ଶିଖିଥିଲେ। ୟାଙ୍କର ଯାଯାବର ଜୀବନଯାପନ ଥିଲା। କିଛି ତାଙ୍କର ଶୈଳୀ, ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ କୌଣସି ସେମାନେ ବାଟ ଖୋଜି ପାଉନଥିଲେ। ସେ ନିଜକୁ ବଞ୍ଚେଇବା ପାଇଁ କ'ଣ କରୁଥିଲେ? ପଥରକୁ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ। ଏଇ ପଥରକୁ ଯେଉଁ ଅସ୍ତ୍ର ରୂପେ ସେମାନେ ବ୍ୟବହାର କରୁଥିଲେ, ସେ ପଥରକୁ ସଂଗ୍ରହାଳୟ ରଖାଯାଇଥିବାର କାରଣ ହେଉଛି ଆମେ ପୁରାତନ ଯୁଗରେ ବା 15 ଲକ୍ଷ ବର୍ଷ ପୂର୍ବେ ମଣିଷ କିଭଳି ଭାବରେ ନିଜକୁ ବଞ୍ଚଉଥିଲା, ସେ ଅସ୍ତ୍ର ରୂପେ ଯେଉଁ ବ୍ୟବହାର କରୁଥିଲା ପଥରକୁ, ସେଟା ଜାଣିବା ପାଇଁ ରଖାହେଇଛି। ତାହେଲେ ପଥର କାହିଁକି ରଖାହେଇଥିଲା, ବିକାଶ ତାର ଉତ୍ତର ପାଇଗଲା। ପିଲାମାନେ ସବୁ ଖୁସି ହେଲେ ଏବଂ ଜାଣିବାକୁ ପାଇଲେ ଯେ ଏଇ ପଥର କାହିଁକି ସେ କାଚ ବାକ୍ସ ଭିତରେ ରଖାହେଇଥିଲା। ସାରଙ୍କର ପ୍ରଶ୍ନ ଉତ୍ତର ଦେଇ ସବୁ ପିଲାମାନେ ଖୁସି ହେଲେ ଶୁଣିକି। ତାପରେ ସାର୍ ମଧ୍ୟ କହିଲେ, ପିଲାମାନେ, ଏ ଯେଉଁ ଆଦିମ ମାନବ ବହୁତ ଦିନ ପୂର୍ବେ ଯେଉଁ ବଣ ମଣିଷ ଥିଲା, ସେ ଯେଉଁ ହାତ ହତିଆର ସେଇ ପଥରରେ ନିର୍ମାଣ କରୁଥିଲା। ପଥରକୁ ସେ ତାର ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରୁଥିଲା। ଏଇଥିପାଇଁ ପଥରକୁ ଏଇଠି ସାଇତି କରି ରଖାହେଇଛି। ଆଜି ପାଇଁ ଏତିକି। ପୁନଶ୍ଚ ଦ୍ୱିତୀୟ କ୍ଲାସରେ ଆମେ ଆ ବିଷୟରେ ଆଲୋଚନା କରିବା।